ଶିକ୍ଷକଙ୍କ ବଦଳି ପ୍ରତିବାଦରେ ଗଣ୍ଡିଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଭିଭାବକଙ୍କ ପ୍ରତିବାଦ। ବାଲିଅନ୍ତା ବ୍ଲକ କାକରୁଦ୍ରପୁର ପଞ୍ଚାୟତ ଅଧୀନ ଗଣ୍ଡିଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ପ୍ରତିବାଦରେ ଅଭିଭାବକମାନେ ହୋହାଲ୍ଲା କରିଥିଲେ। 2 ମାସ ତଳେ ଜଣେ ଶିକ୍ଷକଙ୍କର ଅନ୍ୟତ୍ର ବଦଳି କରାଯାଇଥିବା ବେଳେ ଏବେ ଆଉ ଜଣେ ଶିକ୍ଷକଙ୍କୁ ସିଆର୍ସିସି ଦାୟିତ୍ୱ ହସ୍ତାନ୍ତର ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାଫଳରେ ସ୍କୁଲରେ ଶିକ୍ଷକଙ୍କ ଅଭାବ ସମସ୍ୟା ଦେଖାଦେବ ବୋଲି ଗ୍ରାମବାସୀ କହିଛନ୍ତି। ଶିକ୍ଷକଙ୍କୁ ସିଆର୍ସିସି ଦାୟିତ୍ୱ ଦେବା ପୂର୍ବରୁ ତାଙ୍କ ସ୍ଥାନରେ ଆଉ ଜଣେ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଉ ବୋଲି ଅଭିଭାବକମାନେ ଦାବି କରିଛନ୍ତି। ଆଜି ସ୍କୁଲ ଖୋଲିବା ପୂର୍ବରୁ ଗ୍ରାମର ବହୁ ମହିଳା ପୂର୍ବାହ୍ନରେ ଛାତ୍ରଛାତ୍ରୀଙ୍କ ସହ ପ୍ରତିବାଦ କରିଥିଲେ। ଗ୍ରାମବାସୀଙ୍କ ସୂଚନା ଅନୁସାରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 150 ଜଣ ଛାତ୍ରଛାତ୍ରୀଙ୍କ ଲାଗି 6 ଜଣ ଶିକ୍ଷକ କାର୍ଯ୍ୟରତ ଥିଲେ। ଜୁନ୍ ମାସରେ ଜଣେ ଶିକ୍ଷକଙ୍କର ବଦଳି କରାଯାଇଥିଲା। ତାଙ୍କ ସ୍ଥାନରେ ଏଯାଏଁ ଅନ୍ୟ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇ ନାହିଁ। ଅପରପକ୍ଷରେ ଆଉ ଜଣେ ଶିକ୍ଷକଙ୍କୁ ସିଆର୍ସିସି ନିଯୁକ୍ତି କରାଯାଇ ବଦଳି କରାଯିବା ନେଇ ସୂଚନା ମିଳିଛି। ଗ୍ରାମବାସୀ ଓ ଅଭିଭାବକ ଏ ସମ୍ପର୍କରେ ଖବର ପାଇବା ପରେ ଆଜି ସ୍କୁଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶିକ୍ଷା ବିଭାଗର ଅଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ ପିଲାମାନେ ଶ୍ରେଣୀକୁ ଯାଇଥିଲେ।
ସରକାରୀ ଗଣ୍ଡିଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଆମ ସ୍କୁଲରୁ 2 ମାସ ତଳେ ଗୋଟେ ସାର୍ଙ୍କୁ ଟ୍ରାନ୍ସଫର କରି ନେଇଗଲେ। ବର୍ତ୍ତମାନ 2 ମାସ ପୁରିନି, ଆଉ ଗୋଟେ ସାର୍ଙ୍କୁ ସିଆର୍ସି ଭାବରେ ନେଇଯିବେ ବୋଲି ଚାହୁଁଛନ୍ତି। ସେଥିପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆମ ସ୍କୁଲକୁ ତୁରନ୍ତ ସାର୍ ଦିଅନ୍ତୁ। ଆମ ପିଲାମାନେ ହିନ୍ଦୀ ପଢ଼ି ପାରୁନାହାନ୍ତି, ହିଷ୍ଟ୍ରି ଜୋଗ୍ରାଫି ପଢ଼ି ପାରୁନାହାନ୍ତି, ଷଷ୍ଠ ସପ୍ତମ କିଛି ପାଠ ପଢ଼ି ପାରୁନାହାନ୍ତି। ଆମର ସାର୍ ନାହାନ୍ତି। 154 ପିଲା କେମିତି ପାଠ ପଢ଼ିବେ? ଯଦି ଗୋଟି ଗୋଟି ସାର୍ ନେଇଯିବେ, ତାହେଲେ ପିଲାମାନେ ବିଦ୍ୟାଳୟରେ କେମିତି ପାଠ ପଢ଼ିବେ? ଆମ ପିଲାମାନେ ମୂର୍ଖ ହେଇଯିବେ। ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେ ଆମକୁ ତୁରନ୍ତ ସାର୍ ଦିଅନ୍ତୁ, ନଚେତ୍ ଆମେ ସ୍କୁଲ ତାଲା ପକେଇକି ରଖିବୁ।
ଲକ୍ଷ୍ମୀଙ୍କ ପାଇଁ ପକ୍କା ଘର ସାତ ସପନ, ଭତ୍ତା ଟଙ୍କା ହିଁ ବଞ୍ଚିବାର ଏକମାତ୍ର ସମ୍ବଳ। ବାଲିଅନ୍ତା ବ୍ଲକ କାକରୁଦ୍ରପୁର ପଞ୍ଚାୟତ ଅଧୀନ ଗଣ୍ଡିଲ ଦଳିତ ସାହିର ସ୍ୱର୍ଗତ ରବୀନ୍ଦ୍ର ଭୋଇଙ୍କ ପତ୍ନୀ ଲକ୍ଷ୍ମୀ ଭୋଇ ଓ ମାନସିକ ବିକାରଗ୍ରସ୍ତ ଅନନ୍ତ ଭୋଇଙ୍କ ଲାଗି ପକ୍କା ଘର ଖଣ୍ଡେ ସାତ ସପନ ହୋଇଯାଇଛି। ପକ୍କା ଘର ପାଇବା ପାଇଁ ଲକ୍ଷ୍ମୀ ଅନନ୍ତ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ବାରମ୍ବାର ଦୌଡ଼ୁଛନ୍ତି। ହେଲେ ଏଯାଏ ଲକ୍ଷ୍ମୀଙ୍କୁ ପକ୍କା ଘର ମିଳିପାରିନି। ରୋଜଗାର କହିଲେ କିଛି ନାହିଁ। ଘରଡିହ ଚେନାକ ଛାଡ଼ିଦେଲେ ଆଉ କିଛି ରୋଜଗାର ଉତ୍ସାହ ନାହିଁ। ବୟସାଧିକ କାରଣରୁ ଲକ୍ଷ୍ମୀ ଅସୁସ୍ଥ ହୋଇପଡ଼ିଛନ୍ତି। ଆଖିକି ଭଳିକି ଦିଶୁନି କି ଚାଲିବାକୁ ବି ପାଦ ଯାଉନି। ରାସନ ଚାଉଳ ଓ ଭତ୍ତା ଟଙ୍କା ଯେତିକି ମିଳୁଛି, ସେଥିରେ ମା ପୁଅ ଚଳିବା କଷ୍ଟକର ହୋଇପଡ଼ୁଛି। ତେବେ ଆଜି ଲକ୍ଷ୍ମୀ ସାମାଜିକ କର୍ମୀ ବିଷ୍ଣୁପ୍ରିୟାଙ୍କ ସହାୟତାରେ ଅଟୋରେ ପୁଅ ସହ ବାଲିଅନ୍ତା ବ୍ଲକରେ ଅନୁଷ୍ଠିତ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିରକୁ ଯାଇଥିଲେ। ଅଭିଯୋଗ ଶୁଣାଣି ଶିବିରରେ ନାମ ପଞ୍ଜୀକରଣ କରିଥିଲେ। ଜିଲ୍ଲାପାଳ ଚଞ୍ଚଳ ରଣା ଏନେଇ ପଦକ୍ଷେପ ଗ୍ରହଣ କରିବା ନେଇ ବିଡିଓ ପବିତ୍ର କୁମାର ସାମଲଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଉଲ୍ଲେଖଯୋଗ୍ୟ, ଆଜି ବାଲିଅନ୍ତା ବ୍ଲକ ସଭାକକ୍ଷରେ ଅନୁଷ୍ଠିତ ଜନଶୁଣାଣି ଶିବିରରେ ଜିଲ୍ଲାପାଳ ମୋଟ 91ଟି ଅଭିଯୋଗର ଶୁଣାଣି କରିଥିଲେ। ସେଥିମଧ୍ୟରୁ 83ଟି ଅଭିଯୋଗ ବ୍ୟକ୍ତିଗତ ଅଭିଯୋଗ ଥିବାବେଳେ ବାକି 5 ଗୋଟି ଅଭିଯୋଗ ସମୂହ ଅଭିଯୋଗ ଥିଲା। ଅନ୍ୟ ଛୋଟମୋଟ ଦୁଇଟି ଅଭିଯୋଗର ଅଧିକାରୀ ସମାଧାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।